କେଉଁ ଜିନିଷ ଯାହା ପାଣିରେ ମଧ୍ୟ ଓଦା ହୁଏ ନାହିଁ?
ଇଏ କହୁଛି।
ଆମ ସାଙ୍ଗରେ।
ସୋଲୋ, ସୋଲୋ।
ନାଇଁ, ପାଣିରେ ମଧ୍ୟ ଓଦା ହୁଏ ନାହିଁ, ମାନେ ଆମ ସାଙ୍ଗରେ ସେଟା ଜଡ଼ିତ ହେଇକି ଥାଏ। ମୁଁ ହିଣ୍ଟସ୍ ଦେଉଛି। ଡେଲି ତମ ସାଙ୍ଗରେ ବି ସେ ଯାଏ, ତମେ ଯୁଆଡ଼େ ଯାଅ ସେଠିକି ଯାଏ, ତମେ ଯୋଉଠି ବସ ସେ ସେଇଠି ବସେ, ତମେ ଯେତେବେଳେ ସେଲ୍ଫି ବି ନିଅ ସେ ବି ସେଲ୍ଫି ତମ ସାଙ୍ଗରେ ନିଏ। ମୁଁ ଭାବୁଛି ସାର୍ ବୋଧେ ଗେସ୍ କରିସାରିବେଣି। ସାର୍, ଭୂମିକା ନ କହିପାରିଲେ ଆପଣ କହିବେ। ଆମ ସାଙ୍ଗରେ ସବୁବେଳେ ପଛେ ପଛେ ଆମକୁ ଫଲୋ କରି କରି।
Shadow.
Sir, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଆଣ୍ଡ ତାଠୁ ବଞ୍ଚିବା ପାଇଁ ଆମେ ବହୁତ କିଛି ଜିନିଷ କରୁ, ବହୁତ କିଛି ଜିନିଷ ଖାଉ, ଘରମାନଙ୍କରେ ବି ତାର ପ୍ରତିକାର ପାଇଁ ଆମ ପାଖରେ
ଗରମ ଟା ଯେ କିନ୍ତୁ।
ସଠିକ ଉତ୍ତର ସାର୍, ପୁରାପୁରି ସଠିକ ଉତ୍ତର ଦେଇଛନ୍ତି।
ଓହୋ, ମୁଁ ଏତେ ସହଜ ଆନ୍ସର ବୋଲି ମୁଁ ଭାବିଲି ଆଉ କଣ ତା ଭିତରେ ଥିବ ବୋଲି।
ନାଇଁ ସାର୍, ଗରମ ହିଁ ସଠିକ ଉତ୍ତର। ବହୁତ ବଢ଼ିଆ।
ଓ, ଏତେ
ଓକେ, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା?
ସ୍ଲେଟ୍।
ସାବାସ, ବହୁତ ବଢ଼ିଆ ସାର୍, ପୁରା ସଠିକ ଉତ୍ତର ଦେଇଛନ୍ତି। ଏବେ ଭୂମିକାଙ୍କୁ ପ୍ରଶ୍ନ ପଚାରିବା। ଭୂମିକାଙ୍କ ପାଇଁ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ, ଏହାର ଉତ୍ତର କ'ଣ? ସାର୍ ଅଲରେଡ଼ି ଇଶାରାରେ କହିସାରିଲେଣି। ମୁଁ ଭାବୁଛି ଭୂମିକାଙ୍କ ବି ସେଇ ଜିନିଷ ସାଙ୍ଗରେ ବହୁତ ଲାଭ ଥିବ।
ମୋ ହାତକୁ ଅନଉନି ପୁରା, ମୋ ଆଙ୍ଗୁଠି ଅନା।
ପଇସା।
ତାହା କେଉଁ ଜିନିଷ ଯାହା ପାଣିରେ ମଧ୍ୟ ଓଦା ହୁଏ ନାହିଁ?
ଇଏ କହୁଛି।
ଆମ ସାଙ୍ଗରେ।
ସୋଲୋ, ସୋଲୋ।
ନାଇଁ, ପାଣିରେ ମଧ୍ୟ ଓଦା ହୁଏ ନାହିଁ, ମାନେ ଆମ ସାଙ୍ଗରେ ସେଟା ଜଡ଼ିତ ହେଇକି ଥାଏ। ମୁଁ ହିଣ୍ଟସ୍ ଦେଉଛି। ଡେଲି ତମ ସାଙ୍ଗରେ ବି ସେ ଯାଏ, ତମେ ଯୁଆଡ଼େ ଯାଅ ସେଠିକି ଯାଏ, ତମେ ଯୋଉଠି ବସ ସେ ସେଇଠି ବସେ, ତମେ ଯେତେବେଳେ ସେଲ୍ଫି ବି ନିଅ ସେ ବି ସେଲ୍ଫି ତମ ସାଙ୍ଗରେ ନିଏ। ମୁଁ ଭାବୁଛି ସାର୍ ବୋଧେ ଗେସ୍ କରିସାରିବେଣି। ସାର୍, ଭୂମିକା ନ କହିପାରିଲେ ଆପଣ କହିବେ। ଆମ ସାଙ୍ଗରେ ସବୁବେଳେ ପଛେ ପଛେ ଆମକୁ ଫଲୋ କରି କରି।
Shadow.
Very nice. ତ ମୁଭି ବିଷୟରେ ଭିଉଅର୍ସ ମାନଙ୍କୁ କ'ଣ କହିବ?
ତ ସିନେମା ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 8 ତାରିଖ ଦିନ, International Women's Day. I think ୟାଠୁ ଭଲ ଦିନ ଆମ ପାଖେ ଆଉ କିଛି ନଥିଲା ଆମର ରିଅଲ୍ ସବଜେକ୍ଟ କଣ୍ଟେଣ୍ଟକୁ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଆପଣ ମାନେ ଆସନ୍ତୁ, ସିନେମା ହଲ୍ ଦେଖନ୍ତୁ, ପରିବାର ସାଙ୍ଗରେ ଆସନ୍ତୁ ଦେଖିବା ପାଇଁ, because it's a family oriented movie ମଧ୍ୟ। ୟଙ୍ଗ ଜେନେରେସନ୍ ମଧ୍ୟ ଆସିପାରିବେ, ଦେଖିପାରିବେ, because ତାଙ୍କୁ ବି ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ସବଜେକ୍ଟର ମିଳିବ। And I'm 100% sure କି ଆଟଲିଷ୍ଟ ସେମାନେ କମ୍ପ୍ଲେନ୍ ତ କରିକି ଯିବେନି କି ଆମର 2 ଘଣ୍ଟା ୱେଷ୍ଟ ହେଲା, because ସେ 2 ଘଣ୍ଟା 15 ମିନିଟ୍ ତାଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ମିଳିବ। ତେଣୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, then share your reviews.
Thank you so much, thank you so much, both of you.